ଗଞ୍ଜାମ ସୋରଡ଼ା ଥାନା ପରିସରରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଦସ୍ୟଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ସୋରଡ଼ା ଥାନା ଅଞ୍ଚଳରେ ବହୁ ବରିଷ୍ଠ ନାଗରିକଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ଆମ ପୋଲିସ ସମିତିର ସମସ୍ତ ସଦସ୍ୟ ବି ଯୋଗ ଦେଇଥିଲେ। ଯେଉଁ ବରିଷ୍ଠ ନାଗରିକମାନେ ଘରେ ଏକାକୀ ରହୁଛନ୍ତି, କେହି ସମ୍ପର୍କୀୟ ପାଖରେ ନାହାନ୍ତି, ସେହିଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ବରିଷ୍ଠ ନାଗରିକଙ୍କୁ ଗୋଲାପ ଫୁଲ ଓ ପରିଚୟପତ୍ର ପ୍ରଦାନ କରାଯାଇଛି। ଯେତେବେଳେ କିଛି ସମସ୍ୟା ଆସେ, ତୁରନ୍ତ ଥାନା ଅଧିକାରୀଙ୍କୁ ଏହି ବ୍ୟବସ୍ଥାରେ ଜଣାଇ ପାରିବେ। ପୋଲିସ ପକ୍ଷରୁ ସେମାନଙ୍କୁ ସହାୟତା କରାଯିବ।
ମାନେ ଏଇଟା ଗୋଟେ ମହତ୍ କାମ, ମହତ୍ କାର୍ଯ୍ୟ ଭାଇ। ଏଇଟା ସହଜ କାର୍ଯ୍ୟ ନୁହେଁ, କାରଣ ଲୋକମାନଙ୍କର ଗୋଟେ ଧାରଣା ଥିଲା ଯେ ପୋଲିସ ପାଖକୁ ଗଲେ ଆମକୁ ଅସୁବିଧା ହେବ, କ'ଣ ହେବ, କିନ୍ତୁ ସେ ଭୟଟା ଦୂର ହେଇଯାଇଛି ବର୍ତ୍ତମାନ ଲୋକମାନଙ୍କଠୁ। ବର୍ତ୍ତମାନ ପୋଲିସ ଯିବା ପୂର୍ବରୁ ଜନସାଧାରଣ ମାନେ ସେମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି ଆଉ ସେମାନେ ନିର୍ଭୟରେ କଣ୍ଟାକ୍ଟ କରୁଛନ୍ତି।
ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ଗୋଟେ ପଦକ୍ଷେପ ନିଆଯାଇଛି। ସେମାନେ କେମିତି ଏକାନ୍ତ ଯେମିତି ଅନୁଭବ ନ କରିବେ ଏବଂ ସମସ୍ତ ଜନସାଧାରଣଙ୍କୁ ବି ଆମେ ନିବେଦନ କରୁଛୁ ଯେ ସବୁ ବରିଷ୍ଠ ଲୋକମାନଙ୍କୁ ସମସ୍ତଙ୍କ ହାତ ବଢ଼େଇକି, ସହଯୋଗର ହାତ ବଢ଼େଇକି।